ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ 8 ମିନିଟ୍ର ଆଉ ଗୋଟେ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ କି ଆମେ କେମିତି କମ୍ ଟାଇମ୍ରେ ଗୋଟେ ନମ୍ବର ସ୍କୋୟାର ଆମେ କାଢ଼ିପାରିବା। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା କି ବହୁତ କମ୍ ଟାଇମ୍ରେ ଏବଂ ଏକ୍ୟୁରେସି ସହିତ ଆମେ କେମିତି ଗୋଟେ ନମ୍ବରର କ୍ୟୁବ୍ କାଢ଼ିପାରିବା। ଠିକ୍ ଅଛି, ବହୁତ ସାରା ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ସିଚୁଏସନ୍ ଆସେ କି ଆପଣ ଗୋଟେ ନମ୍ବରର କ୍ୟୁବ୍ କାଢ଼ିଲା ପରେ ଆପଣଙ୍କୁ ଆନ୍ସର୍, ସେଇ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି, ତ ସେଇ ନମ୍ବର ଯେଉଁ ଆପଣଙ୍କୁ ରିକ୍ୱାୟାର୍ଡ଼ ଥାଏ କି ଏଇ ନମ୍ବର କ୍ୟୁବ୍ ଆମକୁ ଦରକାର, ତ ସେଇ ନମ୍ବର କ୍ୟୁବ୍ ଆମେ କେମିତି କାଢ଼ିପାରିବା ବହୁତ କମ୍ ଟାଇମ୍ରେ, କାରଣ ଏକ୍ଜାମ୍ରେ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରତି ସେକେଣ୍ଡ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଗୋଟେ ନମ୍ବରର କ୍ୟୁବ୍ ଆମେ କେମିତି କାଢ଼ିପାରିବା? ଠିକ୍ ଅଛି, ତ ନମ୍ବର କ୍ୟୁବ୍ କେମିତି କାଢ଼ିବା ତାର ସଲ୍ୟୁସନ୍ ଆଜି ମୁଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଫାଷ୍ଟଲି ଏତିକି କହିବି କି ଆପଣଙ୍କୁ ଏଇ ଟ୍ରିକ୍କୁ ଯିବା ଆଗରୁ 1ରୁ 10 ଯାଏ, 1 ଟୁ लेकर 10 तक, ठीक है, 1ରୁ ନେଇକି 10 ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ନମ୍ବର କ୍ୟୁବ୍ ଆପଣଙ୍କୁ ଜଣାଥିବା ଦରକାର। ତ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ କେତେ? 27। 4ର କ୍ୟୁବ୍ କେତେ? 64। 5ର କ୍ୟୁବ୍ କେତେ? 125। 6ର କ୍ୟୁବ୍ କେତେ? 216। 7ର କ୍ୟୁବ୍ କେତେ? 343। 8ର କ୍ୟୁବ୍ କେତେ? 572। 9ର କ୍ୟୁବ୍ କେତେ? 729। ଏବଂ 10ର କ୍ୟୁବ୍ ହେଉଛି ଆପଣଙ୍କର 1000। ଠିକ୍ ଅଛି, ତ ପ୍ରତି ନମ୍ବର ଆପଣଙ୍କୁ କ୍ୟୁବ୍ ଆପଣଙ୍କୁ ଜଣାଥିବାର ଅଛି 1ରୁ ନେଇକି 10 ପର୍ଯ୍ୟନ୍ତ, ତାହେଲେ ଯାଇକି ଟ୍ରିକ୍ଟା ଆପଣଙ୍କୁ ବହୁତ ସ୍ମୁଥରେ ଆପଣମାନେ ରନ୍ କରିପାରିବେ। ତ ଟ୍ରିକ୍ଟି କ'ଣ ଜାଣିବା। ତ ମାନିନିଅନ୍ତୁ ଆପଣଙ୍କୁ ଏକ୍ଜାମ୍ରେ ମନେକର ଦେଇଛି କି 14ର କ୍ୟୁବ୍ ଆପଣଙ୍କୁ ପଚାରୁଛି। ଠିକ୍ ଅଛି, 14ର କ୍ୟୁବ୍ ଆପଣଙ୍କୁ ପଚାରୁଛି। ତ 14ର କ୍ୟୁବ୍ ଆପଣ କେମିତି ଫାଇଣ୍ଡ କରିବେ ବହୁତ କମ୍ ଟାଇମ୍ରେ? 14ର କ୍ୟୁବ୍ ଆପଣ ମନେକର ପଚାରୁଛି, ତ 14ର କ୍ୟୁବ୍ ମାନେ ଆମେ ନର୍ମାଲି 14 ଇଣ୍ଟୁ 14 ଇଣ୍ଟୁ 14 ଆମେ କାଢ଼ିଥାଉ। ତ 14 ଇଣ୍ଟୁ 14 ଇଣ୍ଟୁ 14 କଲେ ବହୁତ ଲେନ୍ଦି ହୁଏ ଏବଂ ଭୁଲ ହେବାର ସମ୍ଭାବନା ବହୁତ ଥାଏ। ଠିକ୍ ଅଛି, ଭୁଲ ହେବାର ସମ୍ଭାବନା ବହୁତ ଥାଏ, କାରଣ ଆମକୁ ଏଠି ସବୁବେଳେ ଖାଲି ମଲ୍ଟିପ୍ଲିକେସନ୍ କରିବାକୁ ପଡ଼େ। ଯେଉଁଠି ମଲ୍ଟିପ୍ଲିକେସନ୍ ଆସେ ସେଇଠି ରଙ୍ଗ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଠିକ୍ ଅଛି, କିନ୍ତୁ ଏଇ ଟ୍ରିକ୍ରେ ମୁଁ ଆପଣଙ୍କୁ କ'ଣ କହିବି ନା, ଏଇଠି ଆପଣଙ୍କୁ ବହୁତ ସାରା ମଲ୍ଟିପ୍ଲିକେସନ୍ କରିବା ଦରକାର ନାହିଁ, ବହୁତ କମ୍ ମଲ୍ଟିପ୍ଲିକେସନ୍ ହେବ କିନ୍ତୁ ଏଡ଼ିସନ୍ ବହୁତ ହେବ। ଠିକ୍ ଅଛି, ଏବଂ ଏଡ଼ିସନ୍ ଆପଣମାନଙ୍କ ପାଇଁ ବହୁତ ସହଜ ରହିବ ଏଜ୍ କମ୍ପେୟାର ଟୁ ମଲ୍ଟିପ୍ଲିକେସନ୍। ତ 14ର କ୍ୟୁବ୍ ଆପଣମାନେ କେମିତି କାଢ଼ିବେ? ତ ଷ୍ଟେପ୍ 1 କ'ଣ ଅଛି ନା, ଆପଣମାନେ କ'ଣ କରିବେ, ଯଦି ଏଇଟା ଡିଜିଟ୍ ଦେଇଛି, ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଡିଜିଟ୍, ଏଇଟା ହେଉଛି ସେକେଣ୍ଡ ଡିଜିଟ୍। ଠିକ୍ ଅଛି, ଏଇଟା ହେଉଛି ଫାର୍ଷ୍ଟ ଡିଜିଟ୍, ଏଇଟା ହେଉଛି ସେକେଣ୍ଡ ଡିଜିଟ୍। ତ 14ର କ୍ୟୁବ୍ ଆମର ଚାରିଟା ଷ୍ଟେପ୍ରେ ଆସିବ, ଚାରିଟା ଷ୍ଟେପ୍ରେ ଆସିବ। ତ ଫାର୍ଷ୍ଟ ପ୍ଲେସ୍ ଆମର କ'ଣ ରହିବ ନା, ଫାର୍ଷ୍ଟ ନମ୍ବରର କ୍ୟୁବ୍, ଫାର୍ଷ୍ଟ ନମ୍ବର କ୍ୟୁବ୍ ରହିବ। ଠିକ୍ ଅଛି, ଫାର୍ଷ୍ଟ ନମ୍ବର କ୍ୟୁବ୍। ସେକେଣ୍ଡ ପ୍ଲେସ୍ରେ କ'ଣ ଆସିବ, ସରି ଲାଷ୍ଟ ପ୍ଲେସ୍ରେ କ'ଣ ଆସିବ ନା ସେକେଣ୍ଡ ନମ୍ବରର କ୍ୟୁବ୍। ଠିକ୍ ଅଛି, ଲାଷ୍ଟ ପ୍ଲେସ୍ରେ ଆସିବ ସେକେଣ୍ଡ ନମ୍ବର କ୍ୟୁବ୍। ଫାର୍ଷ୍ଟ ପ୍ଲେସ୍ରେ ଆସିବ ଫାର୍ଷ୍ଟ ନମ୍ବର କ୍ୟୁବ୍, ଲାଷ୍ଟ ଆସିବ ସେକେଣ୍ଡ ନମ୍ବର କ୍ୟୁବ୍। ତ ମଝି ଦୁଇଟା ଜାଗା ଆମର ଖାଲି ରହିଲା, ତ ମଝିରେ ଆମର କ'ଣ ରହିବ ନା ଏଇଠି ରହିବ first number square into second number, ଆଉ ଏଇଠି ରହିବ second number square into first number. ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ଟ୍ରିକ୍। ଏଇ ଟ୍ରିକ୍କୁ ଆପଣ ମନେ ରଖନ୍ତୁ ଗୋଟେ ଫର୍ମୁଲା ହିସାବରେ। ଫାର୍ଷ୍ଟ ପ୍ଲେସ୍ରେ କ'ଣ ରହିବ ନା ଫାର୍ଷ୍ଟ ନମ୍ବର କ୍ୟୁବ୍ ଏବଂ ଲାଷ୍ଟ ପ୍ଲେସ୍ରେ ରହିବ ସେକେଣ୍ଡ ନମ୍ବର କ୍ୟୁବ୍। ମଝିରେ କ'ଣ ରହିବ? ଠିକ୍ ଅଛି, ମଝିରେ କ'ଣ ରହିବ? ଏଇଠି ଆପଣ କ'ଣ ରହିବ? First number square into second number, ଏଇଠି ରହିବ second number square into first number. ଠିକ୍ ଅଛି, ଏବେ ଏଟାକୁ ଆମେ ଆପ୍ଲାଏ କରିବା। ତ ଫାର୍ଷ୍ଟ ନମ୍ବର କେଉଁଟା? ଫାର୍ଷ୍ଟ ହେଉଛି ଆମର 1, ତ 1ର କ୍ୟୁବ୍ କେତେ? 1। ଫାଇନ୍। ଲାଷ୍ଟ କ'ଣ ଅଛି? Second number cube, second number କେଉଁଟା? 4, ତ 4ର କ୍ୟୁବ୍ କେତେ ଆମର? 64। ଠିକ୍ ଅଛି, 64। ଦେନ୍ ଆସିବ ଏଇ ଦୁଇଟା ପ୍ଲେସ୍। ତ ଫାର୍ଷ୍ଟର ସ୍କୋୟାର କେତେ ଆମର? ଫାର୍ଷ୍ଟ ନମ୍ବର ସ୍କୋୟାର ହେଉଛି 1, 1ର square 1, 1 into second number 1 into 4, 4 ରହିଲା। ସେକେଣ୍ଡ ନମ୍ବର ସେକେଣ୍ଡ ପ୍ଲେସ୍ କ'ଣ ରହିବ? ସେକେଣ୍ଡର ସ୍କୋୟାର, ସେକେଣ୍ଡ ସ୍କୋୟାର ଗୋଟେ 4, 4 ସ୍କୋୟାର କେତେ? 16, 16 into first number, first number 1, ତ 16 ଇଣ୍ଟୁ 1 16 ଆମର। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର? ଯଦି ମଝିରେ ଆସିଥିବ ଦୁଇଟା ନମ୍ବର, ତାକୁ ଆପଣ ଡବଲ୍ କରିଦେବେ। 4 ଆସିଛି ନା, ତା ଡବଲ୍ କେତେ? 8, ତ 8 ଲେଖିଦେବେ, ତା ତଳେ ହିଁ ଲେଖିବେ। 16 ଆସିଛି, 16 ଡବଲ୍ କେତେ? 32। ଠିକ୍ ଅଛି, ନେକ୍ସଟ ଆକୁ ଆପଣ ଏଡ଼୍ କରିଦେବେ। 64, 16 ପ୍ଲସ୍ 32 କେତେ? 48, 4 ପ୍ଲସ୍ 8 12, 1କୁ 1 ରହିଲା। ଏବେ କ'ଣ କରିବେ ନା, ଯେମିତି ଆପଣ ସ୍କୋୟାରରେ କରୁଥିଲେ, ୟୁନିଟ୍ ପ୍ଲେସ୍ର ନମ୍ବରକୁ ରଖିକି ବାକିକୁ ନେକ୍ସଟ ନମ୍ବରରେ ଏଡ଼୍ କରିଦେବେ। ତ ଏଇଠି 64 ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 4 ଅଛି, 4କୁ ରଖନ୍ତୁ, ବାକି 6କୁ ଏପଟେ ଏଡ଼୍ କରନ୍ତୁ। 48 ପ୍ଲସ୍ 6 କେତେ? 54। ପୁଣି ଥରେ 4କୁ ରଖନ୍ତୁ, 5 ରହିଲା, 5କୁ ଏଇଠି ଏଡ଼୍ କରନ୍ତୁ। 12 ପ୍ଲସ୍ 5 କେତେ? 17। 7କୁ ରଖନ୍ତୁ, ବାକି ବଳିଲା 1, 1କୁ ଇଆଡ଼େ ଏଡ଼୍ କରନ୍ତୁ। 1, 1 ପ୍ଲସ୍ 1 2। ତ 2744 ତାର ଆନ୍ସର୍। ତ 14ର କ୍ୟୁବ୍ କେତେ? 2744। ଠିକ୍ ଅଛି। ତ ଏଇ ଟ୍ରିକ୍ ଆପଣମାନେ ଯେତେ ବି ପ୍ରାକ୍ଟିସ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ ଆପଣ ସେତେ ଭଲ, କାରଣ ମ୍ୟାଥ୍ ହେଉଛି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ। ଆପଣ ପ୍ରାକ୍ଟିସ୍ ଯେତେ ଭଲ ରହିଲେ ଆପଣଙ୍କର ମ୍ୟାଥ୍ ସେତେ ସ୍ପିଡ଼ ହେବ ଆଉ ଏକ୍ୟୁରେସି ବି ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କ'ଣ କେମିତି ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ କ୍ଲାରିଫାଇ ହେଇଯିବେ। ନେକ୍ସଟ ଆପଣ ମନେକର ନେଲୁ 52ର କ୍ୟୁବ୍। ଠିକ୍ ଅଛି, 52ର କ୍ୟୁବ୍। ତ ଏଇଠି ହେଉଛି ଫାର୍ଷ୍ଟ ନମ୍ବର 5, ସେକେଣ୍ଡ ନମ୍ବର 2। ତ ଫାର୍ଷ୍ଟ ପ୍ଲେସ୍ କ'ଣ ରହିବ? 5ର କ୍ୟୁବ୍ 125, ଦେନ୍ ଲାଷ୍ଟ ରହିବ 2ର କ୍ୟୁବ୍ 8। ଫାଇନ୍। ନେକ୍ସଟ ଏ ମଝିରେ କ'ଣ ରହିବ? ଫାର୍ଷ୍ଟର ସ୍କୋୟାର ଇଣ୍ଟୁ ସେକେଣ୍ଡ, ଫାର୍ଷ୍ଟର ସ୍କୋୟାର ଇଣ୍ଟୁ ସେକେଣ୍ଡ। ଫାର୍ଷ୍ଟର ସ୍କୋୟାର କେତେ? 5 into 5 25 into second place, ତ 25 ଇଣ୍ଟୁ 2 50। ଏଇଟିରେ କ'ଣ ରହିବ? ସେକେଣ୍ଡର ସ୍କୋୟାର ମାନେ 2ର ସ୍କୋୟାର 4 ଇଣ୍ଟୁ ଫାର୍ଷ୍ଟ ନମ୍ବର, 2ର ସ୍କୋୟାର 4 ଇଣ୍ଟୁ ଫାର୍ଷ୍ଟ ନମ୍ବର କେତେ? 5, 4 ଇଣ୍ଟୁ 5 ଆପଣଙ୍କର 20। ଏତିକି ହେଲା। ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ମୁଁ କ'ଣ କହିଥିଲି ନା ମଝି ଦୁଇଟାର ଡବଲ୍ କରିଦେବେ। 50ର ଡବଲ୍ କେତେ? 100, 20ର ଡବଲ୍ 40। ଠିକ୍ ଅଛି। 8 ଏଡ଼୍ କରନ୍ତୁ, 40 ପ୍ଲସ୍ 20 60, ଏଇଟା 150, ଏଇଟା 125। ଠିକ୍ ଅଛି। ନେକ୍ସଟ କ'ଣ କରିବେ ନା ଆପଣମାନେ ଏଡ଼୍ କରିବେ। ତ 8କୁ 8, ଠିକ୍ ଅଛି, ଏଇଠି କିଛି ନାହିଁ, 0 ଅଛି, ତ 60 ପ୍ଲସ୍ 0 0, 0କୁ 0 ରଖନ୍ତୁ, 6କୁ ନେଇକି ଏଇଠି ଏଡ଼୍ କରନ୍ତୁ। 150 ପ୍ଲସ୍ 6 କେତେ? 156। 6କୁ ରଖନ୍ତୁ, ବାକି 15କୁ ନେଇକି ଏଇଠି ଏଡ଼୍ କରନ୍ତୁ। 125 ପ୍ଲସ୍ 15 କେତେ? 130। 125 ପ୍ଲସ୍ 15 140। ଠିକ୍ ଅଛି, 140କୁ 140 ରଖନ୍ତୁ। ତ ଆନ୍ସର୍ କେତେ ଆସିଲା ଆମର? 1014060 8 ହେଉଛି 52ର କ୍ୟୁବ୍। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟ୍ରିକ୍। ତ ଆପଣମାନେ ତାକୁ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କୁ ସେତେ ବେନିଫିଟ୍ ହେବ। ଠିକ୍ ଅଛି, ଯେତେ ପ୍ରାକ୍ଟିସ୍ କରିବେ ଆପଣ ସେତେ ବେନିଫିଟ୍ ହେବ। ଯେତେ ବି ବଡ଼ ନମ୍ବର 1ରୁ 100 ଭିତରେ ଆପଣଙ୍କ ନମ୍ବର ଅଛି, ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ଆରାମସେ କ୍ୟୁବ୍ ଆପଣମାନଙ୍କୁ ମିଳିଯିବ ଏବଂ ବହୁତ ଏକ୍ୟୁରେସି ଏବଂ କମ୍ ଟାଇମ୍ରେ ଆପଣଙ୍କୁ ଆନ୍ସର୍ଟେ ମିଳିଯିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଟ୍ରିକ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଟ୍ରିକ୍ଟି ଏବଂ ଆପଣମାନଙ୍କ ପ୍ରିପାରେସନ୍ରେ ମଧ୍ୟ ବହୁତ ଫାଇଦା ହେବ ଏଇ ଟ୍ରିକ୍କୁ ଆପ୍ଲାଏ କଲା ପରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଟ୍ରିକ୍ଟା ବହୁତ ସାରା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ପୁଣି ଥରେ ଆସିବା ଆମେ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଟ୍ରିକ୍କୁ ନେଇକି। ଏବଂ କ୍ଲାସ୍ ଏଣ୍ଡିଂ କରିବା ଆଗରୁ ଏତିକି କହିବି କି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ନଲେଜ୍ ଅଫ୍ 98, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମେ ଯାହା ବି ଜିକେ କିମ୍ବା ଜିଏସ୍ର କ୍ଲାସ୍ କରୁଛୁ କିମ୍ବା କୋଶ୍ଚିନ୍ ବନାଉଛୁ, ତାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯାଇକି ଆପଣମାନେ ଜଏନ୍ କରିକି ସେଇଠୁ PDFକୁ ଡାଉନଲୋଡ଼ କରିପାରିବେ ଏବଂ ଫ୍ରିରେ ଆପଣମାନେ ତାକୁ ଦେଖିପାରିବେ କିମ୍ବା ପଢ଼ିପାରିବେ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ଆଉ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଟ୍ରିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜୟ ଜଗନ୍ନାଥ, ଧନ୍ୟବାଦ।